ବାବୁଶାନଙ୍କ ସ୍ତ୍ରୀଙ୍କ କହିବା କଥା କି କିଛି ଦିନ ପୂର୍ବରୁ ବାବୁଶାନ ପ୍ରକୃତିଙ୍କ ସମ୍ପର୍କର ସତ ଯେତେବେଳେ ସେ ଜାଣିପାରିଲେ, ଆପଣଙ୍କ ଘରକୁ ତୃପ୍ତି ମ୍ୟାଡ଼ାମ, ଅପରାଜିତା ମ୍ୟାଡ଼ାମ, ତାଙ୍କ ପରିବାର ଲୋକ ଆସିଥିଲେ, ଆପଣଙ୍କୁ ସତ ଜଣେଇଥିଲେ, ଗୋଟେ ବୁଝାମଣା ହେଇଥିଲା କି ପ୍ରକୃତି ଆଉ ବାବୁଶାନଙ୍କ ସହ ବେଶୀ ମିଳାମିଶା କରିବେ ନାହିଁ। କ'ଣ ହେଇଥିଲା ସାର୍? କାହିଁକି ସେ ଆପଣଙ୍କ ଘରକୁ ଆସିଥିଲେ? କ'ଣ ଅଭିଯୋଗ ନେଇ ଆସିଥିଲେ?
ନାଇଁ, ଏ ବାବଦରେ ତ ପ୍ରଥମ କଥା ହେଉଛି ମୁଁ ବହୁତ ଇଗ୍ନୋରାଣ୍ଟ ଥିଲି, କାରଣ ମୁଁ ଗୋଟେ ଅଲଗା ଦୁନିଆରେ, ସଙ୍ଗୀତ ଦୁନିଆଟା ହେଉଛି ଗୋଟେ ଡ୍ରିମି ୱାର୍ଲଡ। ଅବଶ୍ୟ of course film world is a dreamy world, କିନ୍ତୁ ବିଶେଷ କରି ମୁଁ ଟିକେ ଡିଭୋସନାଲ ଚାପ୍ଟରର ଲୋକଟା, ତେଣୁ ସେ ଡିଭୋସନରେ ଥାଏ। ଏ କଥା ମୋ ପାଖକୁ ଆସିନଥିଲା। ଯେତେବେଳେ ଏ କଥାଟିକୁ ନେଇକରି ସେମାନେ ଆସିଲେ, ସେତେବେଳେ ନ୍ୟାଚୁରାଲି ଜଣେ ପାରିବାରିକ ଲୋକ ହିସାବରେ, ଜଣେ ସଚେତନ ସାମାଜିକ ନାଗରିକ ହିସାବରେ ତ ମୁଁ କେବେ ଚାହିଁବିନି, ଆମ ଘରର ସଂସ୍କାର ସଂସ୍କୃତି ଭିତରେ ଏ କଥା ନାହିଁ ଯେ ଗୋଟେ ଫ୍ୟାମିଲି ଜଣଙ୍କର ହେଇକରି ଅଛି ଆଉ ସେ ଫ୍ୟାମିଲି ଡିଷ୍ଟର୍ବଡ ହଉ, କେବେ ହେଲେ ମୁଁ ଚାହିଁବିନି, ବାପା ହିସାବରେ କେବେ ହେଲେ ଚାହିଁବିନି। ଏବଂ ତାଙ୍କୁ ମୁଁ କହିଥିଲି ଯେ ଏ କଥାଟା ତ ମୁଁ ବିଶ୍ୱାସ କରିପାରୁନି, କାରଣ ଏ କଥାଟା ପ୍ରଥମ ଥର ପାଇଁ ମୁଁ ଆପଣମାନଙ୍କ ପାଖରୁ ଶୁଣୁଛି। ଆଉ ଯଦି କିଛି ଏମିତି ଇନସିଡେଣ୍ଟ ହେଇଛି, ଆପଣ ଆପଣଙ୍କ ଭିତରେ ସେଟା ସମାଧାନ କରିଦିଅନ୍ତୁ। ମାନେ ତୃପ୍ତି ଏବଂ ବାବୁସାନ, ତମେ ଦୁଇ ଜଣ ମିଶିକିରି, କାରଣ ତମେ ଦୁଇ ଜଣ ହେଉଛ ମେନ୍ କ୍ୟାରେକ୍ଟର ତମ ସଂସାରର, ତମେ ହେଉଛ ନାୟକ ନାୟିକା। ତମେ ତମ ଫ୍ୟାମିଲି ଏବଂ ବାବୁସାନଙ୍କ ଫ୍ୟାମିଲି ଯଦି କିଛି ଡିଷ୍ଟର୍ବାନ୍ସ ହେଉଛି, ଆପଣ ସେଠି ଆପଣ ସେଟଲ୍ କରିଦିଅନ୍ତୁ। ପ୍ରକୃତି ସାଙ୍ଗରେ କିଛି ମତଲବ ନାହିଁ, କାରଣ ପ୍ରକୃତି ଏଠି ତ ଏକ ତ ଏଠି ରହୁନାହିଁ, ପ୍ରକୃତି ଷ୍ଟେଇଂ ଆଟ୍ ବମ୍ବେ। ଆଉ ଯଦି ଏମିତି ଆପଣଙ୍କ ମନରେ ସନ୍ଦେହ ଆସୁଛି, ସନ୍ଦେହକୁ ନେଇକି କିଛି ରଖନ୍ତୁନି, ଆପଣ ଡାଇରେକ୍ଟଲି କଥା ହେଇକରି ଆଲୋଚନା ମାଧ୍ୟମରେ ସମାଧାନ କରିଦିଅନ୍ତୁ।
ସାର୍, ଏକ୍ଜାକ୍ଟଲି କ'ଣ ଅଭିଯୋଗ ନେଇ ଆସିଥିଲେ?
ଯେ ସେ ସେଟା ଆସିବାଟା କଥା ହେଉଛି କ'ଣ, ବାବୁର କଥାଟାକୁ ପ୍ରକୃତିକୁ ଯୋଡ଼ିକିରି ମୋ ପାଖକୁ ଆସିବାଟା ମୋତେ ଠିକ୍ ଲାଗୁନଥିଲା। କିନ୍ତୁ ଯେହେତୁ ସମ୍ମାନନୀୟ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସମ୍ମାନୀୟ ବ୍ୟକ୍ତିତ୍ୱ ଆସିଥିଲେ, ଟିକି ଅପା ଆସିଥିଲେ, ତ ମୁଁ ତାଙ୍କ ସମ୍ମାନକୁ ଆଗ୍ରହ ରଖିକିରି କଥାଟା ଶୁଣିବାକୁ ଇଚ୍ଛା କଲି, କ'ଣ ଘଟଣାଟା ହେଇଛି ବୋଲି। ଏବଂ
କ'ଣ ଅପରାଜିତା ମ୍ୟାଡ଼ାମ କ'ଣ ଆପଣଙ୍କୁ କହିଲେ?
ଅପରାଜିତା ମ୍ୟାଡ଼ାମ କିଛି କହିନାହାନ୍ତି। ସେ କହିଲେ ଯେ ଏମିତି ଏମିତି ହେଉଛି ଯେ ବାବୁ ଆଉ ପ୍ରକୃତି ତାଙ୍କର ରିଲେସନ୍ ଡେପ୍ଥକୁ ଯାଉ, ମାନେ ଅଧିକା ରିଲେଟେଡ୍ ହେଇଯାଉଛନ୍ତି। ମୁଁ କହିଲି ଗୋଟେ ସାଙ୍ଗ ହିସାବରେ ସେମାନେ ବହୁତ ପିଲାଦିନୁ ସାଙ୍ଗ ସେମାନେ ଅଛନ୍ତି। ଯେତେବେଳେ ଟିକି ଅପା ଏ କଥା କହିଲେ, ମୁଁ ତାଙ୍କ କଥାକୁ ସମ୍ମାନ ଦେଇକରି ଏଇ କଥା କହିଥିଲି ଯେ ଏଇଟା ଦୁଇ ପରିବାରର କଥା, ଆପଣ ତାଙ୍କ ତୃପ୍ତି ଏବଂ ବାବୁଙ୍କ ଭିତରେ ଏଇଟା ସମାଧାନ ହେଇଯିବାଟା ଭଲ।
ଆପଣ ଆପଣଙ୍କ ଝିଅ ପ୍ରକୃତିଙ୍କୁ ବୁଝେଇଥିଲେ କି ବାବୁଙ୍କ ସହ ବେଶୀ ମିଳାମିଶା କରନି?
ପ୍ରକୃତି ତାପରେ ବମ୍ବେ ପଳେଇଲା। ବମ୍ବେ ତାଙ୍କର ସେ ବୋଧେ ଇନ୍ ବିଟୱିନ୍ ପ୍ରେମମ୍ ସୁଟିଂ ଯେଉଁ ଚାଲିଥିଲା, ସେ ଯେଉଁ ପ୍ରେମମ୍ ସୁଟିଂର ଯେଉଁ ଟାଇମିଂଟା, ସେଇ ଟାଇମିଂଟା ହୁଏତ ତୃପ୍ତିଙ୍କ ମୁଣ୍ଡରେ ବେଶୀ ସନ୍ଦେହ ସୃଷ୍ଟି କରୁଛି। ସନ୍ଦେହର କିଛି ତଥ୍ୟ ନଥାଏ। ସନ୍ଦେହଟା ଗୋଟେ ସନ୍ଦେହ। ଆପଣଙ୍କୁ ମୁଁ ବି ହଠାତ୍ ସନ୍ଦେହ କରିପାରେ, ଆପଣ ବି ମୋତେ ସନ୍ଦେହ କରିପାରନ୍ତି।
କିନ୍ତୁ କିଛି ଆଧାର ନଥିଲେ ଜଣେ ସନ୍ଦେହ କାହିଁ କରିବ?
ଆଧାର କେବଳ ଏଇ କେବଳ ମିଳାମିଶା, ଆଉ କିଛି ନାହିଁ। ଗୋଟେ ୟୁନିଟ୍ରେ ଏକାଠି ବସା ଉଠା, ହସ ଖୁସି, ଏଇଟା ହୁଏତ ମନ ଭିତରେ ଯେତେବେଳେ, ଶୁଣନ୍ତୁ, ମାନସିକ ସ୍ତରରେ ଯେତେବେଳେ ଦ୍ୱନ୍ଦ୍ୱ ଆସେ, ସେତେବେଳେ ତମର ଗୋଟେ ଛୋଟିଆ ହସ ବି ମୋତେ ଅଲଗା ଲାଗିପାରେ। ଏଇଟା ଗୋଟେ ଜୀବନର କଥା, ଅନୁଭୂତିର କଥା।
ପ୍ରକୃତି କାଳେ ବ୍ଲାକମେଲ କରୁଥିଲେ, ହାତ କାଟିଦେବେ, ଆତ୍ମହତ୍ୟା କରିଦେବେ ବାବୁଶାନଙ୍କ ପାଇଁ କହୁଥିଲେ।
କଜ୍ କ'ଣ? ମୋତେ ତ ତାର ଗୋଟେ କାରଣ ଦରକାର ନା। ପ୍ରକୃତି ବ୍ଲାକମେଲ କରିବ, କାହିଁକି କରିବ? ତାର କ'ଣ ଅଭାବ ଥିଲା କି?
ଇନ୍ ବିଟୱିନ୍ ତାଙ୍କର ପୂର୍ବ ପୁରୁଷ ବନ୍ଧୁଙ୍କ ସହ ବ୍ରେକଅପ୍ ହୋଇଯାଇଥିଲା, ସେ ବାବୁଶାନଙ୍କ ସହ ରହିବା ପାଇଁ ଚାହୁଁଥିଲେ।
ସେ that is ସେଟା out of my knowledge everything, କାରଣ ମୁଁ ବହୁତ ବିଶ୍ୱାସରେ ପିଲାମାନଙ୍କୁ ଛାଡ଼ିଛି। ତ ସେ ବାବଦରେ ମୋର ସେ ବାବଦରେ ସେ କଥାକୁ ଯିବାର ନାହିଁ। ଆଜିର ଇନସିଡେଣ୍ଟ ଉପରକୁ ମୁଁ ଆସିବି ଯେ ଆଜିର ଯେଉଁ ଇନସିଡେଣ୍ଟ ହେଲା, ଏହା ଦୁର୍ଭାଗ୍ୟଜନକ। ଅନ୍ତତଃ ଯେଉଁ କଥାଟି ତାଙ୍କ ପରିବାର ଭିତରେ ସମାଧାନ ହେଇଯିବା କଥା, ତୃପ୍ତି ବାବୁ ସେମାନଙ୍କ ଭିତରେ ସମାଧାନ ହେବା କଥା, ଏବଂ ଆଜିର ଇନସିଡେଣ୍ଟରେ ଦେ ମେଡ୍ ଏ କ୍ରାଇମ୍, ସେମାନେ ଗୋଟେ ଅପରାଧ କଲେ, ସେମାନେ କ୍ରାଇମ୍ କଲେ, ସେମାନେ ଆଇନର ବାଟ। ତାଙ୍କୁ ବି କହିଥିଲି, ଯଦି ଆପଣଙ୍କ ମଧ୍ୟରେ ସମାଧାନ ହେଇପାରୁନି ଏଇ କଥାଟା, ତାହେଲେ ଆପଣ ଆଇନର ଆଶ୍ରୟ ନିଅନ୍ତୁ। ଯେତେବେଳେ ଆସିଥିଲେ ମୋତେ ଆପ୍ରୋଚ୍ କରିବା ପାଇଁ, ମୁଁ ମଧ୍ୟ କହିଥିଲି ଯେ ସେମାନେ ପିଲା ଲୋକ ନୁହନ୍ତି, ସେମାନେ କ୍ୱାଇଟ୍ ମ୍ୟାଚିଓର୍ଡ। ଆଉ ତାଙ୍କୁ ଆଜି ନାହିଁ କି ବେତ ବାଡ଼େଇକିରି, ବେତ ଧରିକି ବାଡ଼େଇ ଚାଡ଼େଇକିରି, ଚାପୁଡ଼ା ମାରିକିରି ତାଙ୍କୁ ଲାଇନ୍କୁ ଆଣିହେବ। ଛୋଟ ପିଲା ସେମାନେ ନୁହନ୍ତି ତାଙ୍କୁ। ତେଣୁ ସେମାନେ ତାଙ୍କର କ୍ୟାରିୟରରେ ଫୋକସ୍ କରିଛନ୍ତି। ସେମାନେ ଯେପର୍ଯ୍ୟନ୍ତ ନିଜେ ନ ବୁଝିଛନ୍ତି, ସେ ପର୍ଯ୍ୟନ୍ତ କେହି କିଛି କରିପାରିବେନି।
ଆପଣ କେବେ ଚେଷ୍ଟା କରିଥିଲେ ପ୍ରକୃତି ମିଶ୍ରଙ୍କୁ ବୁଝେଇବା ପାଇଁ?
ୟେସ୍, ପ୍ରକୃତି ଆଲୁଫ ଅଛି। ସେ ତାଙ୍କ ତା ପରଠୁ ପ୍ରକୃତିର ଆଲୁଫନେସ୍ ଥିଲା। କିନ୍ତୁ ଏଇ ଯେଉଁ ବର୍ତ୍ତମାନ ଇନସିଡେଣ୍ଟରେ ପ୍ରେମମ୍ ରିଲିଜ୍ ହେବା, ଇଏ ହେବା, ପୁଣି ଏଗେନ୍ ବାବୁ ସାଙ୍ଗରେ ତାର ଦେଖା ସାକ୍ଷାତ ହେଇଛି, ଏକାଠି ସେମାନେ ବସା ଉଠା କରିଛନ୍ତି ଯେଉଁ ୟୁନିଟ୍ ମାଧ୍ୟମରେ, ସେଇଟା ହୁଏତ ତାଙ୍କ ମନ ଭିତରେ ସନ୍ଦେହ ଆସୁଥିବ, ଯେତିକି ମୋ ପାଖରେ ନଲେଜ ଆସିଲା। କିନ୍ତୁ ତା ପ୍ରକୃତି ଡିଟାଚ୍ଡ। ସେ ଡିଟାଚ୍ଡ ମାନେ କ'ଣ? ସେ କେବେ ବି ଆଟାଚ୍ଡ ନଥିଲା। So far to best of my knowledge, ସେ କେବେ ବି ଆଟାଚ୍ଡ ନଥିଲା। ୟେସ୍, ଆଟାଚ୍ଡ ମାନେ ଗୋଟେ ଫ୍ରେଣ୍ଡସିପ୍। ଗୋଟେ ମୋ ସାଙ୍ଗମାନଙ୍କ ସହିତ ମୋର ବି ବହୁତ ସାଙ୍ଗଙ୍କ ସହିତ ଦେଖା ସାକ୍ଷାତ ହୁଏ, ହସ ଖୁସି ହୁଏ। ଜଣଙ୍କ ହସ ଖୁସିକୁ ତ ଆମେ ତ ଆଉ ଗୋଟେ।